ତ ଫାଇନାଲି ଏବେ ଆମର ଅଣ୍ଡା ବାଲା ପେଟୁଳି ଚିଙ୍ଗୁଡ଼ି ତରକାରୀ ରେଡି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଟିକେ ପାଖରୁ ଦେଖି ନିଅନ୍ତୁ ଇଏ କୋଉ ଚିଙ୍ଗୁଡ଼ି। ଯୋଉ ମୁଁ କହୁଥିଲି ମାଛ ଅଣ୍ଡା ଆପଣମାନେ ଖାଇଥିବେ, ଚିଙ୍ଗୁଡ଼ି ଅଣ୍ଡା କେବେ ଖାଇନଥିବେ। ଏଇ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍ତେ। ବର୍ଷା ପାଗରେ କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ବହୁତ ଭଲରେ ଥିବେ। ଆଉ ଆମେ ଆଜି ବର୍ଷାରେ ଭିଜି ଭିଜିକିରି ଭିଡ଼ିଓ ସୁଟ୍ କରୁଛୁ, କାହିଁକିନା ଭିତରକୁ ଗଲେ, ରୋଷେଇ ଘର ଭିତରକୁ ଗଲେ ବର୍ଷା ହେଉଛି, ଅନ୍ଧାର ହେବ, ଠିକ୍ ସେ ଦେଖାଯିବନି। ସେଇଥିପାଇଁ ଆମେ ଏଇ ବର୍ଷାରେ ଭିଜିକିରି କହୁଛୁ। ଆଉ ସେମାନେ ଆମେ ଆଜି ଗୋଟେ ପ୍ରକାର ଚିଙ୍ଗୁଡ଼ି ତରକାରୀ ଆଜି ହେବ। ଆଉ ମୁଁ ଡେଫିନେଟଲି ଗ୍ୟାରେଣ୍ଟି ଦେଇ କହିବି, ଏ ଚିଙ୍ଗୁଡ଼ି ଆପଣମାନେ କେହି ଖାଇନଥିବେ। କେଉଁମାନେ ଖାଇଥିବେ? ଯଦି ବି ଖାଇଥିବେ, ଯେଉଁମାନେ ଗାଁ ଗହଳିରେ ରହୁଥିବେ ଆଉ ନଦୀ ପାଖରେ ଯେଉଁମାନଙ୍କ ଘର, କେବଳ ସେଇମାନେ ଏ ଚିଙ୍ଗୁଡ଼ି ଖାଇଥିବେ। ସଞ୍ଜୁ ଯେଉଁ ଚିଙ୍ଗୁଡ଼ି ହାତରେ ଧରିକିରି ଛିଡ଼ା ହେଇଛନ୍ତି। ଆଉ ଏ ଚିଙ୍ଗୁଡ଼ି ଆପଣମାନେ ମାଛର ଅଣ୍ଡା ଖାଇଛନ୍ତି, ମାଛ ବିହନ ଖାଇଛନ୍ତି, କିନ୍ତୁ ଚିଙ୍ଗୁଡ଼ିର ବିହନ, ଚିଙ୍ଗୁଡ଼ି ଅଣ୍ଡା କେବେ ଖାଇଛନ୍ତି? ଖାଇନଥିବେ। ଆଜି ଆସନ୍ତୁ ଦେଖିବା ଆମ ସଞ୍ଜୁ ମ୍ୟାଡ଼ାମ୍ ମାନେ ଏ କେଉଁ ଚିଙ୍ଗୁଡ଼ିକୁ ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଯେତେବେଳେ ଏମାନେ ବର୍ତ୍ତମାନ ସଫା କରିବାଟା କେଳିବେ, ଟିକେ ପାଖରୁ ଦେଖିନେବେ। ଏଇଟା କ'ଣ କୁହନ୍ତି, କି ଚିଙ୍ଗୁଡ଼ି? ପେଟୁଳି ଚିଙ୍ଗୁଡ଼ି ବୋଲି ଆମେ କହୁ। ବେଶୀ ତ ସାଧାରଣତଃ ବଣ ଭିତରେ ଏମାନେ ରୁହନ୍ତି, ମାନେ ନଦୀରେ ଯେଉଁ ଟିକେ ବଣବଣିଆ ଥାଏ ତାରି ଭିତରେ ରୁହନ୍ତି। ତ ଚାଲନ୍ତୁ ଏସବୁ ୟାକୁ ବର୍ତ୍ତମାନ ବୋଉ ଆଉ ସଞ୍ଜୁ ୟାକୁ କେଳିବେ। ଚାଲନ୍ତୁ ଟିକେ ପାଖରୁ ଦେଖିନେବା। ତ ଏବେ ବୋଉ ଆଉ ସଞ୍ଜୁ ଆରମ୍ଭ କରିସାରିଲେଣି ଚିଙ୍ଗୁଡ଼ି ମାଛ କେଳିବା। ଆଉ ଜଣେ ଉଦା ହଉଛି, ଏ ଦେଖ, ଏ ବର୍ଷା ହଉଛି, ଏ ମଜା ଲାଗୁଛି ନାଇଁ? ଯାଅ, ଏ ଯାଅ ସେପଟକୁ, ଯାଉନି ବଦମାସ, ଉଦା ହେଇଯାଇଛି, ଉଦା ହେଇଯାଇଛି। ତ ଟିକେ ପାଖରୁ ଦେଖି ନିଅନ୍ତୁ ଇଏ କେଉଁ ଚିଙ୍ଗୁଡ଼ି। ଏଇ ଦେଖନ୍ତୁ, ଏଇ ଯେଉଁ ମୁଁ କହୁଥିଲି ମାଛ ଅଣ୍ଡା ଆପଣମାନେ ଖାଇଥିବେ, ଚିଙ୍ଗୁଡ଼ି ଅଣ୍ଡା କେବେ ଖାଇନଥିବେ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ିର ଗୁଡ଼ ଯେଉଁଠି ଅଛି ସେଇଠି ଦେଖିପାରୁଥିବେ। ଏଇଟା ଟିକେ ମେଲିକି ଦେଖେଇଲ ତମେ, ଟିକେ ଦେଖାଅ, ମୁଁ ପାଖରୁ ଦେଖେଇ ଦିଏ ଭଲ କି। ପାଖରେ ଦେଖିପାରୁଥିବେ ମାନେ କେମିତିଆ, ଯେମିତି ମାଛ ଅଣ୍ଡା ସେମିତି ଚିଙ୍ଗୁଡ଼ିର ଅଣ୍ଡା ବି ମଧ୍ୟ ସେମିତିଆ। ଏଇ ଗୁଡ଼ ଗୁଡ଼ାକୁ ଛଡ଼େଇ ହବନି ନାଇଁ? ଗୁଡ଼ ଗୁଡ଼ାକୁ ଯଦି ଛିଣ୍ଡେଇ ଦିଆହବ ତାହେଲେ ତା ବିହନ ଗୁଡ଼ାକୁ ବାହାରି ପଳେଇବ। ତ ଏ ଚିଙ୍ଗୁଡ଼ି ମାଛକୁ କିଛି ଏମିତିଆ କଟା ହବ। ଏଇଠି ସବୁ କାଟିକିରି ଅଛି, କେଳା ହେଇକିରି ଦେଖିପାରୁଥିବେ। ଯେଉଁଠି ବିହନ ଅଛି ଯେଉଁ ଜାଗାରେ, ଏଇ ଜାଗାଟା ଏମିତିଆ ହିଁ ରହିବ, ସେଠି ତାର ଗୁଡ଼ ଗୁଡ଼ାକୁ କିଛି ଛିଣ୍ଡା ହବନି। ଯେମିତିଆ କି ବୋଉ କାଟୁଛି। ତମେ କେମିତିଆ କରୁଛ କି ହାତରେ? ବାহ, କି ଟ୍ୟାଲେଣ୍ଟ! ତମେ କାହିଁ ଘାଣ୍ଟୁଛ? ତ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ରୋଷେଇ ହବାର ନାହିଁ, କାହିଁକିନା ଏବେ ଟାଇମ୍ ପ୍ରାୟତଃ ବହୁତ 4ଟା ହେଇଯିବ ନା, ଟାଇମ୍ ପ୍ରାୟତଃ 4ଟା ବାଜିଗଲାଣି। ତ ଆଜିର ଦ୍ୱିପହର ଖାଇବା ରୋଷେଇ ହେଇକି ଖାଇବା ବି ସରିଗଲାଣି। ତ ବହୁତ ମାନେ ଏବେ ବିଳମ୍ବରେ ଏ ଚିଙ୍ଗୁଡ଼ି ମିଳିଲା ବୋଲିକି ବାପା ନେଇ ଆଇଲେ। ତ ଏ ମାଛରେ ଏବେ ଖାଲି ଲୁଣ ହଳଦୀ ଗୋଳେଇକି ରଖିଦିଆହବ, ରାତିରେ ରୋଷେଇ ହେବ। କାହିଁକିନା ଯଦି ଲୁଣ ହଳଦୀ ଗୋଳେଇକି ନ ରଖା ହୁଏ ତାହେଲେ ରାତି ଯାଏଁ ପଚିଯିବାର ଚାନ୍ସେସ୍ ଥାଏ। ସେଇଥିପାଇଁ ଏବେ ଲୁଣ ହଳଦୀ ଗୋଳେଇ ଦିଆହବ।
ଏଇ ମାଛ ଆଜି କିଣି ଖାଇତେ ହଉଛି, ସେତେବେଳେ କେତେ ମାଛ କେତେ କେତେ ରାଗ ମାରିବ।
ମତେ ଦେଇ
କେତେ ମାଛ ତୁ ଥିଲୁ।
ମାନେ କ'ଣ ସେତେବେଳେ କେଳିବା ପାଇଁ ରାଗ ଲାଗୁଥିଲା?
ଆଉ କେତେ କେଳି ବସିକି ଏକଲା।
ହଁ ବାପା, ନାଇଁ, ହଁ, ବାପା ବି କୁହନ୍ତି, ମୁଁ ଶୁଣିଛି ଯେ ଆଗରୁ ଏମିତିଆ ବଡ଼ ବଡ଼ ଗାମଲା, ମାନେ ଏକା ଗାମଲି ଦି ଗାମଲି ଲେଖା ମାଛ ଧରିକିରି ଆସିବ, ଏମିତି ତଳେ ଢାଳି ଦିଆହବ।
ସେତେବେଳେ ଚିଙ୍ଗଡି ସବୁ ଧରିକି ନା ତୋ ବାପା କା ଏତେ ବଡ ଚିଙ୍ଗଡି ସବୁ ନେଇଯିବ। ଏତେ ବଡ ପେଟୁଳି ନୁହଁ।
ସେ ଚିଙ୍ଗିଡ଼ା।
ଚିଙ୍ଗଡା।
ନଈ ଚିଙ୍ଗିଡ଼ା। ସାଙ୍ଗମାନେ ଶୁଣିପାରୁଥିବେ, ଆଗରୁ ମାନେ କେତେ ସବୁ ମାଛ ଧରିକିରି ବାପାଙ୍କ ବାପା ସବୁ ଧରିକିରି ଖାଉଥିଲେ। ମୁଁ ବି ଧରିଛି, କିନ୍ତୁ ମୁଁ ସେତେ ନୁହଁ। ଯେତେବେଳଠୁ ମୋର ଖିଆଲ ହେଲା ମୁଁ ବି ଧରିବା ପାଇଁ ଯାଇଛି ଏଇ ଚିଙ୍ଗୁଡ଼ି। ସାଙ୍ଗମାନେ, ଏଇ ଚିଙ୍ଗୁଡ଼ି ସେତେବେଳେ ମୁଁ ବି ଆଗରୁ ବହୁତ ଧରିକି ଖାଇଛି, ନାଇଁ କି? ଇଏ ତ ଛୋଟ, ମୁଁ ଆହୁରି ବଡ଼ ଧରିକି ଖାଇଛି। ତ ଏବେ ଏଥିରେ ଲୁଣ ଆଉ ହଳଦୀ ଗୋଳେଇ ଦିଆହେଲା। ତ ଏବେ ଅପେକ୍ଷା କେତେବେଳେ ସଞ୍ଜ ହବ ନାଇଁ। ତ ଚାଲନ୍ତୁ କିଛି ସମୟ ଅପେକ୍ଷା କରିବା ସାଙ୍ଗମାନେ, ଯେମିତି ସଞ୍ଜ ହବ ସେମିତି ଆରମ୍ଭ କରିଦେବା ରୋଷେଇ। ଆଉ ଏବେ ହେଇଗଲା ରାତି ଆଉ ଆରମ୍ଭ ହେଇଗଲା ରୋଷେଇବାସ। କ'ଣ ନେଇ ଆଇଲୁ କି ବୋଉ? ପିଆଜ, ମସଲା ପତ୍ର ସବୁ ରେଡି ଚାଲିଛି ଏବେ। କ'ଣ କ'ଣ ସବୁ? ରସୁଣ, ଅଦା, ରସୁଣ, ପିଆଜ, ଇଏ ନଡ଼ିଆ କୁରା।
ରସୁଣ,
ନଡ଼ିଆ କୁରା, ନଡ଼ିଆ କେତେବେଳେ କୁଲ ମୋତେ କହିଲନି, ଟିକେ ଚାଖିଦେବା। ନଡ଼ିଆ କୁରା କ'ଣ ହବ?
ନଡ଼ିଆ ରସ ଦେଇକି କରିବା।
ଆଚ୍ଛା, କଲରା ଦେଇକି ହବ ପରା କହୁଥିଲା ବୋଉ।
ରାତିରେ ପିତା କରିବାନି।
ହଁ, ରାତିରେ ପିତା ହବନି, ସେଥିପାଇଁ ନଡ଼ିଆ ରସ ଦେଇ ହବ। ନାଇଁ, ନଡ଼ିଆ ରସ ଦେଇ ଭଲ। ବଡ଼ ଚିଙ୍ଗୁଡ଼ି ଟିକେ ନଡ଼ିଆ ରସ ଦେଇ ହେଲେ ଭଲ ଲାଗେ ନୁହେଁ?
ତତେ କ'ଣଟା ଭଲ ଲାଗେ କହ?
ଭଲ।
ସିଏ ଆଉ ସିଏ କଲରା ଦେଇ ତାକୁ କଲରା ଦେଇଥିଲେ ଭଲ ହେଇଥାନ୍ତା। ସେ ପଚାରିଲାକୁ କେମିତି ରାଗି କହୁଛି ଭଲ। ଆଉ ଏଠି ସାଇର ଚାଲିଛି ପାଠ ପଢା। ପାଠ ପଢା ହଉଛି ନା ଆଉ କଣ ହଉଛି? ତା ମାଷ୍ଟର ତ ନାହିଁ, ତା ମା ତ ରୋଷେଇରେ ବ୍ୟସ୍ତ, ସେଇଥିପାଇଁ କାହାରି କଥା ଆଜି ଶୁଣୁନି। କଣ ଲେଖିଛ ଦେଖି ବାବା, ଟିକେ ଦେଖି, ଟିକେ ଦେଖି। ଆର ପଟରେ ଲେଖିଛି, ଟିକେ ଦେଖାଉ। ଦେଲେ ଦେଲେ, ଏବେ ଦୋକାନକୁ ଯିବା, ଏବେ ଦୋକାନକୁ ଯିବା, ଆମେ ଦିଏ ଯିବା। ବର୍ଷା ହଉଛି ନା, ଛତା ନେଇକି ଯିବା। ଦେଖ, ଛତା ତମେ ଧରିବ, ଟର୍ଚ୍ଚ ବି ତମେ ଧରିବ, ଯିବା। ଦେଖା ଦେଖା। ଆଉ ଏବେ ଆରମ୍ଭ ହବ ରୋଷେଇ। ଚୁଲି ଲଗା ଚାଲିଛି। କି ପତ୍ର? ନଡ଼ିଆ ପତ୍ର।
ନଡ଼ିଆ ପତ୍ର ନୁହେଁ, କୁଞ୍ଚି ପତ୍ର।
କୁଞ୍ଚି ପତ୍ର, ନଡ଼ିଆ ପତ୍ର ନୁହଁ ତ? ନଡ଼ିଆ ପତ୍ର ନୁହଁ। ଏଇଟା କୋଉ ପତ୍ର କୁହନ୍ତି ବୋଉ? ଆମର ତ ନଡ଼ିଆ ପତ୍ର କହୁ।
ନଡ଼ିଆ ପତ୍ର।
କେହି କେହି କୁଞ୍ଚି ପତ୍ର ବି କହନ୍ତି ନା, ସେଇଥିପାଇଁ କହୁଛି। ଆଉ ତୁ କ'ଣ କରୁଛୁ? ନଡ଼ିଆ ରସ ବାହାର କରାହଉଛି, ନଡ଼ିଆ ଜୁସ୍। ଆଉ ଇଏ ଚିଙ୍ଗୁଡ଼ି, ଇଏ ଚିଙ୍ଗୁଡ଼ିରେ ହଳଦୀ କୁଆଡ଼େ ଗଲା? ଦେଖାଯାଉନି।
ହଳଦୀ ଦୁଶୁଛି।
ଦେଖାଯାଉନି। ତ ଏବେ ଚିଙ୍ଗୁଡ଼ି ସନ୍ତୁଳା ହବ। ତେଲ ଗରମ ହେଇଗଲାଣି। ଏବେ ହେଇଗଲା ଚିଙ୍ଗୁଡ଼ି ସନ୍ତୁଳା। କାଇଁ, ତା ବିହନ ଗୁଡ଼ା କୁଆଡ଼େ ଗଲା?
ତା ବିହନ ତ ତା ଭିତରେ ଅଛି।
ଅଣ୍ଡା ଅଛି ତା ଭିତରେ। ବୋଉ, ଗୋଟେ ଚିଙ୍ଗୁଡ଼ି ସନ୍ତୁଳା ଖା। ଦେଖା ନା କହିଲା। ତୁ ଖାଇଲେ ଯଦି ମତେ ଟିକେ ମିଳନ୍ତା, ତୁ ଖାଇଥିଲେ ଯଦି ମତେ ଟିକେ ମିଳନ୍ତା। କହିଲା ପରେ ବି ନଉନାହିଁ। ହଉ ନ ଖା, ହଉ ନା ନା, ତୁ ନ ଖା। ନଉଛି ନଉଛି। ତୁ ଖାଇବୁ ତ?
ଏଇଟା ଚିଟେଇ ମାରିଛନ୍ତି।
ହଉ ତା ତୁ ଖାଇବୁ ନାଇଁ, ସିଏ ଖାଇବ। ଯାଚିଛି ଏ ମତେ ଯାଚିଛି। ତାକୁ ଟିକେ ଦେ।
ନା, ମୁଁ ଖାଇବିନି।
ନା, ନିଅ।
ନା ନା।
ନବନି ତ? ସତ କୁହ।
ସତ କହୁଛି।
ନା, ଚିଙ୍ଗୁଡ଼ି ଯାଚିବୁ, କିଏ ନବନି ମନା କଲାଣି। ନିଅ। ଯା, ନବନି କହୁଥିଲା, ଖାଇଲା ଦେଖ।
ଦେଲ ଆଉ ଯାଚା ଜିନିଷ ମନା କରିଦଉଛି। ବାବା ହାତ ଚୁମଚି ଖାଉଛି।
ଏବେ ଆରମ୍ଭ ହବ ଆମର ତରକାରୀ, ପେଟୁଳି ଚିଙ୍ଗୁଡ଼ି ତରକାରୀ। ଏଇଥିରୁ ଅଧେ ନଡ଼ିଆ ରସ ଦେଇକି ଆଉ ଅଧେ କଲରା ଦେଇ କରିଦେଇଥିଲେ ହେଇନଥାନ୍ତା?
ହେଇଥାନ୍ତା।
ହଁ।
ହେଲେ ରାତିରେ କହିଲେ ପିତା ହବନି କି?
ଆଚ୍ଛା, ସେଇଥିପାଇଁ ତ।
ହଁ।
ନହେଲେ ଦେଖେ ବୋଉ, ହାତ ଉଠେଇଲୁ ମୁଁ ଦେଖେ, ୟା ମନ ଦୁଃଖ ଦେଖ। ସେ କଲା ଦେଇକି ଖାଇବାର ତାର ମନ ଥିଲା।
ମତେ ଖାଇତେ ଇଚ୍ଛା ହଉଲା।
ହଁ, ଆଉ ତ ଦିନ ବେଳୁ ରାନ୍ଧି ଦେଇଥାନ୍ତ ନା। ରାତିରେ ଖାଆନ୍ତିନି ପିତା ନା କଣ? ହଁ ବୋଉ, ସତ, ରାତିରେ ଖାଆନ୍ତିନି? କଲରା ବି ଖାଇ ହବନି?
ପିତା ସେ।
ତାପରେ ହଳଦୀ ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ। ଏଟା ଘରୋଇ ଲଙ୍କା ଗୁଣ୍ଡ ନା?
ନା।
ପ୍ୟାକେଟ ଲଙ୍କା ଗୁଣ୍ଡ। ଆଉ ଟିକେ।
ନା।
ସେ କେତେ ଧୀରେ ଧୀରେ ପକଉଛି ଦେଖ, ମାପି ମାପିକିରି, ଯେମିତି ଟିକେ ଅଧିକା ହେଇଗଲେ ବେକାର ହେଇଯିବ।
ନଡ଼ିଆ ରସ ପଡ଼ିବ।
ହଁ, ନଡ଼ିଆ ରସ ବି ଅଛି ନା, ସେଇଥିପାଇଁ ପାଣି କମ ଲାଗିବ। ତାପରେ ସେଥିରେ ଚିଙ୍ଗୁଡ଼ି ପଡ଼ିବ। ଅଧେ ଅଧେ କ'ଣ କରିଦେଇଛ, ଆଉ ସେତିକି ରଖିଲ?
ଏତିକି ବୋଉ କଲା ଦେଇ ଖାଇବେ କହୁଛନ୍ତି ନା, ଟିକେ କାଲି ଟିକେ ରଖିଦେବି।
ଆଉ କାଲିକା ପାଇଁ ରଖିଲ?
କାଲିକି ରଖିଦେଲି, କଲା ଦେଇ କାଲି ଖାଇବେ।
ତ ଏତିକି ସବୁ ବର୍ତ୍ତମାନ ତରକାରୀ ହେଇଥାନ୍ତା ସାଙ୍ଗମାନେ। ତ ବୋଉର ଇଚ୍ଛା ଅଛି କଲରା ଦେଇକି ଚଚଡ଼ା ଖାଇବା ପାଇଁ।
ଚଡ଼ଚଡ଼ି, ସେଇଥିପାଇଁ ସେତିକି ରହିଲା, ପୁଣି କାଲିକି। ତାପରେ ନଡ଼ିଆ ରସ, ତାପରେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ତାପରେ ପୁଣି ଅଳ୍ପ ଚିନି। କମେଇ ଦିଅ। ଖାଇତେ ହାତରେ ନାହିଁ।
ଏତିକ ଏତିକ ଦେମି।
ସେ ସେତିକି ହେଇଯିବ।
ହଁ, ଦେଖ, ମିଠା ହଉ।
ମିଠା ନହେଲେ ପରେ ଚିନି ଗୋଳେଇକିରି ଖାଇବ, ହେଲା।
ମସଲାଟା ମିଠା ହବନି।
ତ ଫାଇନାଲି ଏବେ ଆମର ଅଣ୍ଡା ବାଲା ପେଟୁଳି ଚିଙ୍ଗୁଡ଼ି ତରକାରୀ ରେଡି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ତ ଏବେ ରୋଷେଇ ସରିଲା ପରେ ଚୁଲିରେ ମାଟି ନେସା ଚାଲିଛି। ମାଟି ମାନେ କାଦ, ମାନେ ଯେଉଁଠି ଭାଙ୍ଗି ଯାଇଛି। କେଉଁଠି ଭାଙ୍ଗିଛି କି?
ହଁ, କେତେ ଭାଙ୍ଗି ଯାଇଛି ସବୁ ମେସିନି।
ନେସି ସାରିଲଣି? ଏଇଠିଆ ପୁରା ଖାଲ ଏଇଠି ଲାଗିବ ହେଲା। ଯେମିତିଆ ମାନେ ଏମିତିଆ କାଦ ଲଗାଉଛ, ଇଟା ଭାଟିରେ ବି ଯେଉଁମାନେ ଇଟା ବନାନ୍ତି, ସେମାନେ ବି ଏମିତି କାଦ ଲଗେଇ ପାରନ୍ତିନି। ତ ଏବେ ସମସ୍ତେ ଖାଇବାକୁ ବସିଗଲେଣି। ସମସ୍ତେ ମାନେ ବାପା ଆଉ ବୋଉ। ଆଉ ଏଠି ବଢ଼ା ବୁଢ଼ି ଚାଲିଛି। ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ, ମାନେ ଚିଙ୍ଗୁଡ଼ି ମଲାଇ। ଆଉ ଏଇଗୁଡ଼ା କ'ଣ?
ଏଇଟା ତାଟିଆ ବସା ସକାଳେ।
ଦିନରେ ଯେଉଁ ହେଇଥିଲା ନା, ଦିନରେ। ମାନେ ଏବେ ଖାଇବାରେ ଆଉ ଗୋଟେ ଆଇଟମ୍ ବଢ଼ିଗଲା, ଖାଲି ଚିଙ୍ଗୁଡ଼ି ନୁହଁ, ମାଛ ତାଟିଆ ବସା। ଏଟା ଦିନରେ ହେଇଥିଲା। ତ ଚାଲନ୍ତୁ ଏବେ ଖାଇଦେବା। ଆଉ ରାତିରେ ଆଜି ପଖାଳ ହେଇଛି ଆମର, ପଖାଳ ଦେଇକି ବାଡ଼େଇବା। ଆଉ ସମସ୍ତେ ମାନେ ବାପା ବୋଉ ଏଇ ସାଇଡ୍ରେ ବସିଛନ୍ତି, କାହିଁକିନା ଟିଭି ଚାଲିଛି, ଟିଭିରେ ଯାତ୍ରା ଚାଲିଛି। ଯାତ୍ରା ଦେଖୁ ଦେଖୁ ଏପଟେ ଖିଆ ଚାଲିଛି। କି ଆଇଟମଟା ଭଲ ଲାଗୁଛି? କି ଆଇଟମଟା ଭଲ ଲାଗୁଛି? ପଖାଳ ଦେଇକି ତାଟିଆ ବସାଟା ତ ଜବରଦସ୍ତ। ତତେ ସେଇଆ ଚିଙ୍ଗୁଡ଼ିଟା ଭଲ ଲାଗୁନି ବା? ତମକୁ କୋଉଟା? ବାକୁ ଚିଙ୍ଗୁଡ଼ି ଭଲ ଲାଗୁଛି। ତମକୁ କୋଉଟା?
ମୋର ଦିଟା।
ଦିଟା।
ଦିଟା ତାଟିଆ ବସାଟା ଭଲ।
ଚିଙ୍ଗୁଡ଼ିଟା
ଭାତ ଭଲ।
ଚିଙ୍ଗୁଡ଼ିଟା ଠିକ୍ ଅଛି, କିନ୍ତୁ ଇଏ ଯେମିତିଆ ତରକାରୀ ହେଇଛି ଚିଙ୍ଗୁଡ଼ି, ମଲାଇ ଚିଙ୍ଗୁଡ଼ି, ଏଇଟା ଭାତ ସାଙ୍ଗରେ ଭଲ ହେଇଥିବ। ତ ଏବେ ଖାଇବା ସରିଗଲା। ଆଉ ଏବେ ଦେଖିପାରୁଥିବେ ମଶାରୀ ଟଙ୍ଗା ଚାଲିଛି ଶୋଇବା ପାଇଁ। ଆଉ ଏପଟେ ଟିଭି ଚାଲିଛି, ଆଉ ଟିଭି ଦେଖୁଛନ୍ତି ଆମ ହିରୋ ଏଠି ବସିକିରି। ଓ, ନିଦ ଆସୁନି? ଶୋଇବନି ଆଜି? ଯେତେ ଜଲ୍ଦି ଟିଭି ବନ୍ଦ କରିକି ସମସ୍ତେ ମାନେ ଲାଇଟ୍ ବି ଅଫ୍ ହବ ଦେଲେ ଯାଇକି ସେ ଏଠୁ ଉଠିବ, ନହେଲେ ଉଠିବାର ନାଁ ନବନି। ତ ସାଙ୍ଗମାନେ, ଆଜିର ଖାଇବାଟା ବହୁତ ହି ବଢ଼ିଆ ଥିଲା। ଖାଇବା ମାନେ ଆଜିର ଚିଙ୍ଗୁଡ଼ିଟା ହିଁ ବହୁତ ଭଲ ଥିଲା। ଆମମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ କମେଣ୍ଟ କରିବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ ଭିଡ଼ିଓଟା ବି ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ, ଗୁଡ୍ ନାଇଟ୍।